କରୋନା କଟକଣା ଯୋଗୁଁ ଦୁର୍ଦ୍ଦିନରେ କନ୍ଧମାଳ ଜିଲ୍ଲାର ହଳଦୀ ଚାଷୀ। ବିକ୍ରି ଉପଯୋଗୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ଘରେ ପଡ଼ି ରହିଛି। କାଳେ ଖରାପ ହୋଇଯିବ ସେ ଭୟରେ ସବୁଦିନ ଖରାରେ ଶୁଖାଇବା ସହ ହାତରେ ମନ୍ଥା ରଗଡ଼ା କରୁଛନ୍ତି ଚାଷୀ। ଜିଲ୍ଲାର ପ୍ରାୟ 60,000 ପରିବାର ଏହି ହଳଦୀ ଚାଷ ସହିତ ଜଡ଼ିତ। ଉତ୍ପାଦିତ ହଳଦୀକୁ ବିକ୍ରି କରି ଯାହା ରୋଜଗାର ହୁଏ ସେଇଥିରେ ପରିବାର ଚଳେ। ଆଉ କରୋନା ମହାମାରୀ ଆସିବା ପରଠୁ ବେପାର ବନ୍ଦ ହୋଇଯାଇଛି। ରୋଜଗାର ଦେଉଥିବା ବସ୍ତା ବସ୍ତା ହଳଦୀ ସେମିତି ଘରେ ଥୁଆ ହୋଇଛି। ହଳଦୀ କିଣିବାକୁ ନା କୌଣସି ସଂସ୍ଥା ନା କେହି ବ୍ୟବସାୟୀ ଆସୁଛନ୍ତି, ଯାହାଫଳରେ ଆର୍ଥିକ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି।
ଏ ବର୍ଷ ତ ଲକଡାଉନ୍ ପଡ଼ିଗଲା, ହଳଦୀ ଚାଷ ସବୁ ସିଝେଇକି ରଖିଛୁ, ବିକା ତ ହେଇନାହିଁ, ଆଉ ଆମେ ବି ବଜାର ନେଇ ପାରିନାହିଁ, ସବୁ ସେମିତି ଅଛି। ଆଉ ସରକାରଠୁ ଆମେ ତ ଋଣ ହେଇଥିଲୁ, ସେ ଋଣ ସୁଝିବୁ କେମିତି? ଆମକୁ ସରକାରୀ ମାନେ ଏଇ ସରକାର କିଛି ଆମକୁ ବି ଫାଇଦା ଦେଉନାହାନ୍ତି।
ବହୁତ କଲବଲରେ ଆମେ ଅଛୁ। ଫୁଲବାଣୀରୁ ଋଣ ଆଣିଛୁ, ସେଟାରୁ ଫୁଲବାଣୀରେ ଦେଇ ଯାଉଥିଲୁ, ଆମେ ଆଣୁଥିଲୁ, ଦେଇ ଯାଉଥିଲୁ, ଏମିତି କରି ଚଲୁଥିଲୁ। ଫୁଲବାଣୀରେ ଏବେ ଯାଇ ହେଉନାହିଁ, ଆସି ହେଉନାହିଁ, ତ କାମ କରୁଛୁ। ଆରୁ ହଳଦୀ ଚାଷ ବାଟେ ନ ଚଲୁଥିଲୁ। ଆରୁ ଏଇ ବର୍ଷ କେମିତି କାମ କରବା, କେମିତି କରବା ବୋଲିକରି ଆମର ଚିନ୍ତା ଅଛି।
ହଳଦୀ ଚାଷ କଲେ ହେଲେ କ'ଣ ହେଉଛି, ଆଜିକାଲି ତ ରେଟ୍ ହେଉନାହିଁ, କିଛି ନାହିଁ। ଆଗରୁ ଯାହା ରେଟ୍ ହେଉଥିଲା 180, 190 ଏମିତି ହେଉଥିଲା, ଏବେ ତ 50 ଟଙ୍କା ହେଉଛି, ଏ 40 ଟଙ୍କା ହେଉଛି। ଆର୍ ରେଟ୍ ବାଟ ବି ହେଉନାହିଁ, ଆର ବିକା କିଣା ବି ହେଉନାହିଁ। ଲକଡାଉନ୍ ସକଡାଉନ୍ରେ ହଳଦୀ ହଳଦା ସବୁ ଯାକ ଘରେ ରହିଛନ୍ତି।
କନ୍ଧମାଳ ଜିଲ୍ଲାର ପ୍ରାୟ 12ରୁ 13 ହଜାର ହେକ୍ଟର ଜମିରେ ହଳଦୀ ଚାଷ ହୋଇଥାଏ, ଯେଉଁଥିରୁ ପ୍ରାୟ 25,000 ମେଟ୍ରିକ୍ ଟନ୍ ହଳଦୀ ଉତ୍ପାଦନ ହୋଇଥାଏ। ଯେଉଁଥିରୁ କସମ ନାମକ ସଂସ୍ଥା 5000 ମେଟ୍ରିକ୍ ଟନ୍ ହଳଦୀ କିଣୁଥିବା ବେଳେ ବାକି ହଳଦୀକୁ ବାହାରର ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି ଚାଷୀ। ମାତ୍ର ଗଲା 2 ବର୍ଷ ହେଲା କରୋନା ଯୋଗୁଁ ସବୁ ବନ୍ଦ। ଚାଷୀଙ୍କ ହଳଦୀ କ୍ରୟ କରୁଥିବା କସମ ସଂସ୍ଥାର ସମ୍ପାଦକ କହିଛନ୍ତି, କରୋନା ଯୋଗୁଁ ହଳଦୀ କିଣାଯାଇପାରିନି। ଚାଷୀଙ୍କ ଗଚ୍ଛିତ ହଳଦୀ ଖୁବ୍ ଶୀଘ୍ର କିଣିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରୁନାହିଁ।
ଅଲମୋଷ୍ଟ ଆପଣଙ୍କର ଡିସେମ୍ବର ମାସ ଯାଏଁ, 2020 ଡିସେମ୍ବର ମାସ ଯାଏଁ ଯେହେତୁ ପୁରା ସବୁ ବନ୍ଦ ଥିଲା, ତ ଯେହେତୁ ଗାଡ଼ି ମଧ୍ୟ ଆସିଲାନି, ତ ଟ୍ରେଡ଼ର ମଧ୍ୟ କିଛି ବେପାର କରିପାରିଲେନି। ସେ ମଧ୍ୟ ବହୁତ ଚାଷୀମାନେ ହଇରାଣ ହେଇଛନ୍ତି। ଯାହା ଆମେ କସମର ଗାଁ ଗାଁ ବୁଲିକି ଯାହା ଯେତିକି କଲେକ୍ସନ୍ ମାନେ କିଣାବିକା କରିଥିଲୁ, କିଣିଥିଲୁ, ଉଠେଇବା ପାଇଁ ବ୍ୟବସ୍ଥା କରାଯାଉ। ରିସେଣ୍ଟଲି ବର୍ଷା ଫର୍ଷା ହେଇକି ଟିକେ ଦବି ଯାଇଛି, କିନ୍ତୁ ଆଗାମୀ ଇଏରେ ଆଉ ଥରେ ଆରମ୍ଭ ହେବ ସବୁ।
ବିଭିନ୍ନ ସମୟରେ ବିଭିନ୍ନ କାରଣରୁ କନ୍ଧମାଳ ଜିଲ୍ଲାର ହଳଦୀ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ସମୟରେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଏଭଳି ସ୍ଥଳେ ସରକାର ଏବଂ ପ୍ରଶାସନ ତରଫରୁ କେବେ କନ୍ଧମାଳ ଜିଲ୍ଲାର ହଳଦୀ ଚାଷୀଙ୍କ ଉପରେ ଶୁଭଦୃଷ୍ଟି ପଡ଼ିବ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।